ହାଇ, ନମସ୍କାର। ତ ମୁଁ ମୋ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି, ମୁଁ ଅପଲୋଡ଼ କରିପାରୁନି, ସେଇଥିପାଇଁ ଯେଉଁଥିପାଇଁ କି ହାଫ୍ ହାଫ୍ ମାନେ ଅଧା ଅଧା କରିକି ମୁଁ ଛାଡ଼ୁଛି। ତ ମୁଁ କହିଥିଲି କି ଚମକ ପାର୍କରେ ଏନ୍ଜୟ କରିବା ସରିଯାଇଥିଲା, ତା ସହିତ ଆମେ ସମୁଦ୍ର ପାଖକୁ ଯାଇଥିଲେ, ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିନଥିଲି। ତ କହିଥିଲି କି ନେକ୍ସଟ ବ୍ଲଗ୍ରେ ନେଇ ଆସିବି, ସେ ଭିଡ଼ିଓଟି ମୋର ଅପଲୋଡ଼ ମୁଁ ଏବେ କରୁଛି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ।
ଜାମା କାଢି ଦିଅ ତାକୁ ପରା।
ତ ଭେଣି ଆମକୁ ପାର୍କରେ ଛାଡ଼ି ଦେଇ ଛୁଆମାନଙ୍କୁ ନେଇକି ସମୁଦ୍ର ପାଖକୁ ପଳେଇ ଆସିଥିଲେ ଆଗରେ। ଦେନ୍ ଆମେ ସମୁଦ୍ର ପାଖରେ ପହଞ୍ଚିଗଲେ। ସମୁଦ୍ରର ଲୁକ୍ କିଛି ଏମିତି ଥିଲା, କାରଣ ଆମେ ସନ୍ଧ୍ୟା ହେବାକୁ ବସିଥିଲା, ଆମେ ଆସିଥିଲେ ଲେଟ୍ କରିକି, ତେଣୁ ସନ୍ଧ୍ୟା ପ୍ରାୟ ହେଇ ଆସିଲାଣି। ତାପରେ ବି ଆମେ ଏନ୍ଜୟ ଚାଲିଛି। ଆଉ ତ ମୋତେ ଲାଗୁଛି ଆମ ଅପେକ୍ଷା ତାଙ୍କ ପିଲାମାନେ, ମାନେ ଆମ ଦିଦିର ଛୁଆମାନେ ବହୁତ ଏନ୍ଜୟ କରୁଥିଲେ, କାରଣ ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ।
କିଛି ଶୁଣୁନାହିଁ ସେ।
ଫାଇନାଲି ମୁଁ ନିଜକୁ ଆଉ କଣ୍ଟ୍ରୋଲ ନ କରିପାରି ଚାଲିଗଲି ପାଣି ଉପରକୁ। କେମିତି ଏନ୍ଜୟ କରୁଛି ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରେ। ମୁଁ ତ ଗାଧୋଇବାକୁ ବହୁତ ଇଚ୍ଛା ଥିଲା। ତାକୁ ଟିକେ ପାଣି ଡେଉଁ ଡେଉଁ ଟିକେ ପାଣି ଛିଟକି ଗଲା ନା କ'ଣ, ସେ ତା ବାପା ପାଖରେ କମ୍ପ୍ଲେନ୍ କରିବାକୁ ଚାଲି ଆସିଲା।
ଏ ପଛରେ ଆଉଛି, ପଛରେ ଆଉଛି। ଦୌଡୁଛନ୍ତି, ମାରପିଟ ଲାଗିଛନ୍ତି, ମାନେ ସେମାନେ ମାରପିଟ ଲାଗିଛନ୍ତି ଏତେ ଜୋର। ଏଇଠିକି ଆଇଲେ ତାଙ୍କର ମାରପିଟ କଥା ମନେ ପଡ଼େ। ତ ହାଇ ଗାଇସ୍, ମୁଁ ତ ଆସିଛି ସମୁଦ୍ର ପାଖକୁ, ଆଉ ଏଠି ବହୁତ ଜଣ ଆସିଛନ୍ତି, ରିଲ୍ସ କରୁଛନ୍ତି, ଫଟୋ ଉଠାଉଛନ୍ତି। ଏଇଟା ହେଉଛି ଚମୁକ ପାର୍କ, ଆଉ ସେମାନେ ଦେଖୁଥିବେ କେମିତି ରିଲ୍ସ କରୁଛନ୍ତି। ଆଉ ମୁଁ ସମୁଦ୍ରରେ ମଜା ଲାଗୁଛି। ଏଇଟା ହେଉଛି ଚମୁକ ପାର୍କ ଆସିছে ଆମ, ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରିଥିବେ। ସେଠି ସେଲ୍ଫି ନେଉଛନ୍ତି। ଦିଦିକା ଡାକିଲେନି ପଳେଇବେ ବୋଲି, ସବୁ ପଳେଇଯିବେ ପୁଣି, ଚପଲ ଫପଲ ମାରିଲେନି। ନୌକା ବି ବହୁତ ସାରା ଛିଡ଼ା ହେଇଛି। ତ ସୂର୍ଯ୍ୟାସ୍ତ ହେବାକୁ ଆଉ କିଛି ସମୟ ବାକି ଅଛି। ଚାଲ ଚାଲ ଚାଲ। ପାନି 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 ଦେଖ, କହ ଭଲ କି, ଭଲ କି କହ, ଭଲ କି କହ ଛୁଆ। ହଁ, ଠିଆ ଠିଆ, ଏଇଠି ଆଉଛି, ଆଉ ଦ ହାତ ଦ ଢେଇବା ଛୁଆ, ଏଇଠି ଠିଆ, ଏଇଠି ଠିଆ, ଆସୁ ପାଣି ତାହେଲେ ଢେଇବା। ଏଇଟା ଆଉଛି, ହେଇ ଆଉଛି, ଏଇଟା ଢେଇବୁ। ହଁ, ପଳିଆ ଆଜା, ପଡ଼ିଗଲୁ ଛୁଆ, ପଡ଼ିଯା ପଡ଼ିଯା, ଚାଲ। ପାଣିରେ ଶୋଇ ପଡୁଛି, ଖେଳୁଛି, ଯିବନି ସେ ଘରକୁ। ଯିବା ଏବେ ଭେଣି ପାଖକୁ ତାକୁ। ଏଇଟା ଉଞ୍ଚା ଉଦା ହୁଅ, ଉଦା ହବନି ନା, ଜୁତା ଭାସୁଥିଲା। ସେ ଆଡ଼ିର କେତେଟା ହଉଛି ତାଉ। ଏଇଠି ପାଣି ଠିଆ ହୁଏ ହେଲା, ଏଇଟା ତଳ ଗହିରା ଅଛି ନା, ଏଇଠି ପାଣି ଛିଡ଼ା ହୁଏ। ଦେଖୁନ କେରକ ଆଉଛି ପାଣି। ଏ ଦରିଆ ପାଣି ଏପଟେ ଆଉଛି, ଏପଟର ବି ଆମର ମଝିରେ ଚାଲିছে, କେମିତି ଚାଲିଛି ଦେଖୁଥିବେ। ଚାଲିଛନ୍ତି ଲୁଗା ଫୁଗା ଟେକି ଦେଇକି।
ୟାକୁ ଚା ଦିଦି I ଭାଇ, ୟାକୁ ଚା ବା ଭାସି ଯିବ આપણે ନହେଲେ।
ଚପଲକୁ ଏକଲା ଛାଡ଼ିକି ପଳେଇ ମୋବାଇଲ।
ମା ତୁମେ କେଡି ତାকে ମାରି ମିଠା ହେଇକି ନା। ଭେଣି ଆଇସ୍କ୍ରିମ ବଣ୍ଟନ କରୁଛନ୍ତି। ମୋର କାଇଁ ମୋର? ଆଚ୍ଛା, ଲାଷ୍ଟଟା ମିଳିଲା ମତେ। କାଢିକି ନା ଇଏ ଚାହୁଁଛି ଦେଖ, ଆହୁରି ଗୋଟେ ନବ ନା ସେ।
ଖା ଖା, ହାତ ମୁହଁ ଗାଧୋଇ ଦେବୁ।
ମାଗୋ, ମୋ ପେଟ ବଥା ହେଇଗଲାଣି, ହେ ଭଗବାନ। ନାକୁର ଗୋଟା ନାକୁର। ଖାଇଯା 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 ରେ, ଖାଇବା ବାଲା ହେଇଛି ଯଦି ତୁ ଖାଇଯା, ନହେଲେ ଅନେଇଥା ଲୋ, ନହେଲେ ଅନେଇଥା।
ସେଇ ଜାଗାଟା।
ମାନେ ଏଠି ରହିବା ପାଇଁ ଏକା ସୁବିଧା କରାହେଇଛି ଆଉ।
ବୁଲିବା ପାଇଁ।
ହାଣ୍ଡା କଢା ସବୁ ମିଳିବ। ଫାଇନାଲି ଆମେ ଏବେ ଯାଉଛୁ ଘରକୁ। ଗୁଟକା ଖିଆ ଲୋକ ଜଣା ପଡିଯିବ।
ହେଇ ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି। ତ ଭେଣି ଦେଖିନେଇ ମାର୍କେଟରୁ ପିଜୁଳି ନେବା ଆରମ୍ଭ କଲେନି ବାଛି ବାଛି। ଆମେ ତ ବୋର୍ ହେଉଛେ ଠିଆ ହେଇକି। ଆମେ ଦୁଇ ଜଣ ଛିଡ଼ା ହେଇଥିଲେ, ଆଉ ଦିଦି ଆଉ ଛୁଆ ଭାଇକା ସେମାନେ ପଳେଇଗଲେନି ଘରକୁ। ତ ଆମେ ଛିଡ଼ା ହେଇଛୁ କାଳୀ ମନ୍ଦିର ସାମ୍ନାରେ, କାଳିପଦାରେ ବସ୍ ଛିଡ଼ା ହେଇଛି ତା ସାମ୍ନାରେ କି ମାନେ ପିଜୁଳି ଦୋକାନ, ପିଜୁଳି ନଉଛେ। ରାତି ତ ପାଖାପାଖି 7ଟା ହେଲାନି, କାରଣ ଆମର ସେଠୁ ବାହାରିଥିଲେ 6ଟା ବେଳେ। ତ ଆମ ସରର ଷ୍ଟାର୍ଟ ହେଇଗଲା, ତ ବସ୍ କହିଲା ପର୍ସ ଆଣିବ କି ତ ଭେଣି ଆଉ ମୁଁ ଚାଲିଗଲି ଟିକେ ପର୍ସ ଦୋକାନକୁ। ପର୍ସ ଦେଖିଲେ ତା ପାଇଁ, ମାନେ ସେ ହେଉଛି ହିଲ୍ ବି ଆଣିଛି କଲେଜ ଯିବା ପାଇଁ। ବହୁତ ଜିନିଷ ନେଇ ଆଉ ପିଜୁଳି ନେଇ ଘରକୁ ଗଲେ।